ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ନୂଆ ମୋଡ଼। ସେଦିନ ପୋଲିସ ମାରି ମାରି ଦରମରା କରିଥିଲା, ସିଧା ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଆଜି ଡାକ୍ତରଖାନାରୁ ଗାଏବ ହେଲେ ରାକେଶ, ଯାହାକୁ ନେଇ ତାତିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଆଜି ଥାନା ଘେରାଉ ସହ ବାରଙ୍ଗରେ ରାସ୍ତାରୋକ କରିଥିଲେ ପରିବାର ଓ ଗ୍ରାମବାସୀ। ଥାର୍ଡ ଡିଗ୍ରୀ ପରେ ମେଡିକାଲରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପୁଅକୁ ଦେଖା କରିବାକୁ ଦେଉନାହାନ୍ତି। ପୁଅ କେଉଁଠି ଅଛି କିଛି ଖୋଜ ଖବର ମିଳୁନାହିଁ। ଏଭଳି ଘଟଣାକୁ ନେଇ ପୁଣି ବାରଙ୍ଗ ଥାନା ଘେରିଲେ ଶତାଧିକ ଗ୍ରାମବାସୀ। ବାରଙ୍ଗ ଥାନା ଘେରିବା ସହ ମୁଖ୍ୟ ରାସ୍ତାକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିଥିଲେ। ପୋଲିସର ଥାର୍ଡ ଡିଗ୍ରୀ ପରେ ରାକେଶ ଏସ୍ସିବି ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ। କିନ୍ତୁ ରାକେଶକୁ ପୋଲିସ କେଉଁଆଡ଼େ ଉଠାଇ ନେଇଯାଇଥିବା ଖବର ପାଇଥିଲେ ପରିବାର। ପୋଲିସର ଅମାନୁଷିକ କାର୍ଯ୍ୟକୁ ବିରୋଧ କରି ବାରଙ୍ଗ ମୁଖ୍ୟ ରାସ୍ତା ଅବରୋଧ କରିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା।
ମୋ ପୁଅକୁ ଅଚାନକ ଭାବରେ ମାଡ଼ ମାରିଛନ୍ତି, ଅଚାନକ ଭାବରେ ଟର୍ଚର କରିଛନ୍ତି। କିନ୍ତୁ ସେଠି ଥାନାରେ ବାଡ଼େଇ ସାରିଲା ପରେ ତାକୁ ଗୋଟିଏ ଆମ୍ବ ତୋଟାକୁ ନେଇ ତାକୁ 12ଟା ରାତିରୁ 3ଟା ରାତି ପର୍ଯ୍ୟନ୍ତ ପାଇପରେ ବାଡ଼େଇଛନ୍ତି, ଲୁହା ଛଡ଼ରେ ବାଡ଼େଇଛନ୍ତି। 4-5 ଜଣ ପୋଲିସ ତା ଗୋଡ଼ଠୁ ବେକ ପର୍ଯ୍ୟନ୍ତ ଜୋତା ମାଡ଼ିକି ଚଢ଼ି ଯାଇଛନ୍ତି।
ସେ ପୁଅକୁ ତା ଶାଶୁକୁ ତା ଶାଳୀକି ତାକୁ ବାଡ଼େଇଛନ୍ତି ମେଡିକାଲରେ, ବାଡ଼େଇକିରି ତାକୁ ପେଲିକିରି ପୁଅକୁ ଆମର ନେଇ ପଳେଇଛନ୍ତି। କୁଆଡ଼େ ନେଲେ କିଏ ଜାଣିଲା ନାଇଁ।
ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ କଟକ ଡିସିପିଙ୍କ ସମେତ ଏସିପି, ବିଭିନ୍ନ ଥାନାରେ ଅଧିକାରୀ ଓ ଫୋର୍ସ ମୁତୟନ ହୋଇଥିଲେ। ଗାଁ ଲୋକଙ୍କ ଏକାଜିଦ୍, ରାକେଶ କେଉଁଠି ଅଛନ୍ତି ସାମ୍ନାକୁ ଆଣ। ମାଡ଼ ମରାଯାଇଥିବା ରାକେଶଙ୍କ ବାବଦରେ ତଥ୍ୟ ନ ମିଳିବାରୁ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। କେଉଁଠି ଓ କିଭଳି ସ୍ଥିତିରେ ଅଛନ୍ତି ପୋଲିସ ଜଣାଉନଥିବାରୁ ତାତିଲେ ଗ୍ରାମବାସୀ। ଦୁଇ ପାର୍ଶ୍ୱରେ ଅଟକିଲା ଗାଡ଼ି ମୋଟର। ରାସ୍ତା ଅବରୋଧ ହଟାଇବାକୁ ପୋଲିସ ବୁଝାସୁଝା କରି ବିଫଳ ହୋଇଥିଲା।
ମୁଁ ନିଜେ ଯାଇଥିଲି ମେଡିକାଲକୁ, କେହି ନାହାନ୍ତି। ଖୋଜି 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 ଘଣ୍ଟାଏ କାଳ ଖୋଜିଲି, କାହାକୁ ପାଇଲିନି। କିନ୍ତୁ 3 ଜଣଙ୍କୁ ପଠେଇଲି ମେଡିକାଲ, ସେମାନେ ବି କିଛି ସୂଚନା ପାଉନାହାନ୍ତି। ଏଇଟା କଣ ନ୍ୟାୟ? ଏଇଟା କଣ ନ୍ୟାୟ?
ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ କଣ୍ଡିସନ ଟିମ୍ ଅଫ୍ ଡକ୍ଟର୍ସ ଏକ୍ଜାମାଇନ୍ କରୁଛନ୍ତି। ଆମର ଏବେ ଯାଏର ଯେଉଁ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହେବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯେଉଁ ରିକଭରି ପାଇଁ ଆମର ଏସ୍ସିବି ତରଫରୁ ପୁରାପୁରି ପ୍ରୟାସ ଚଳାଇଛନ୍ତି।
ଯୁବକ ଜଣକ ହେଲେ ଚଣ୍ଡୀପ୍ରସାଦ ଗ୍ରାମର ରାକେଶ ବେହେରା ଓ ତାଙ୍କ ପତ୍ନୀ ହେଉଛନ୍ତି ରଶ୍ମିତା ବେହେରା। 16 ତାରିଖରେ ସ୍ତ୍ରୀ ନିଖୋଜ ନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ ରାକେଶ। 22 ତାରିଖରେ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ମୃତଦେହ ଚିହ୍ନଟ ପାଇଁ ପୋଲିସ ରାକେଶକୁ ଥାନାକୁ ଡାକିଥିଲା। ମୃତଦେହଟି ପତ୍ନୀଙ୍କର ନୁହେଁ ବୋଲି କହିବା ପରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ଚିକିତ୍ସା ପାଇଁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ପୁଅକୁ ଫେରାଇ ଦିଅ, ପୁଅ କେଉଁଠି ଅଛି, କେମିତି ଅଛି ପଚାରିବାରୁ ଥାନା ପକ୍ଷରୁ କୌଣସି ସୂଚନା ଦିଆଯାଉନଥିବା ଅଭିଯୋଗ ହୋଇଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।